ମଉସା, ନମସ୍କାର।
ନମସ୍କାର।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ଆପଣ କେମିତି ଅଛନ୍ତି?
ଆଉ ଭଲ ଅଛି।
ଯାହା ହଉ, ବହୁତ ସୁନ୍ଦର କଥା। ଆଉ ମଉସା, ଆମର କଳିଯୁଗ କେବେ ସରିବ?
କଳିଯୁଗ ସରିବ 26 ମସିହାରେ।
26ରେ ସରିବ?
ସରିବ। ସଂହାର ଯୁଗ ଆସିବ। ଏ ମୋଦି ସରକାର, ନବୀନ ସରକାର ଠକାବି, ଢଙ୍ଗାବାଜି, ଟାଉଟର, ଡକାୟତ। କାହିଁକି ଚାଉଳ ସେ ମାଗଣା, ବିଲବାଡ଼ି ପଡ଼ିଆ ରହିଲା। ତାର କୈଫତ ମାଗୁଛି। EPF କର୍ମଚାରୀ କି କହୁଥିଲା ଦେବ ବୋଲି ପେନସନ, ତାହା ଦେଲା ନାହିଁ। ହାତୀ ଦେବି, ଘୋଡ଼ା ଦେବି କହିକିରି ମୋ ପାଇଁ କାଲି ବାଦ କରିକି ଠକି ଠକି ଚାଲିଲା। ଇଲେକ୍ସନ ନେଇକିରି, ଭୋଟ ନେଇକିରି ଚାଉଳ ଦେଲା ମାଗଣା, ବିଲବାଡ଼ି ପଡ଼ିଆ ରହିଲା। ସରକାର ଆମକୁ ଦେଉନାହାନ୍ତି କାହିଁକି? ଯେଉଁ ହାତୀ ବାରହା ଖାଇଯାଉଛି, ପୁଅ ବାହାର କରିବା, ଝିଅ ବାହାର କାହିଁକି ଦେଉନାହାନ୍ତି?
ଆଚ୍ଛା, ଏଇଭଳିଆ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଅଛି। ସେ ମୋଦି ସରକାର ଭାଣ୍ଡୁଆ, ନବୀନ ପଟ୍ଟନାୟକ ଭାଣ୍ଡୁଆ। ପ୍ରାଇଭେଟ ବସ୍ ବନ୍ଦ କରିଦେଲା, 5 ଟଙ୍କିଆ ବସ୍ରେ ଚଲେଇଲା।
ଆଚ୍ଛା ଆଚ୍ଛା
ତାଙ୍କ ଘର ପୌତ୍ର ସମ୍ପତ୍ତି ବିକ୍ରି ରାଜନୀତି କରୁନି। ଦେଶ କୋଡ଼ କୋଡ଼ ଟଙ୍କା ଲୋନ୍ କରିକି ଆମ ଦେଶକୁ ବିକ୍ରି ଦେଲାଣି।
ତେଣୁ ସରକାର ଯାହା କିଛି କାର୍ଯ୍ୟକଳାପ କରୁଛନ୍ତି, ଆପଣଙ୍କ ମନ ପାଉନି?
ନା ନା ନା, ସେ କଂଗ୍ରେସ ସରକାର ଥିଲା ଠିକ୍। କଂଗ୍ରେସ ଆମକୁ ଦେଇଥିଲା ଯାହା ଅଳ୍ପ ବହୁତ, EPF କାଟିଥିଲା। 150 ପେନସନ୍ ଦେଇଥିଲା। ଏ ସରକାର କହିଥିଲା 10,000 ଟଙ୍କା ଦେବ କି ଶୁଣ, ଆଉ ତାର ଭୁଲିଗଲା, ତାର ମନେ ନାହିଁ।
ଆଉ ଏବେ ତ ଆଗକୁ ଆସୁଛି ଇଲେକ୍ସନ।
ଇଲେକ୍ସନ ତ ଯୁଗେ ସେ ଯେଉଁ ଦେଉଛି କ'ଣ ମାଗଣା ଚାଉଳ, ରେସନ କାର୍ଡ଼ରୁ 1000 ଟଙ୍କା, କିନ୍ତୁ ବିଲରେ ପଡ଼ିଆ ହେଉନି। ଯଦି ଦେଲା, ପୁଅ ଝିଅ ବାହାର କରିଦେବୁ 5 ଲକ୍ଷ ଟଙ୍କାରେ।
ଆଚ୍ଛା, ଇଲେକ୍ସନ ତ ପୁଣି ଯଦି ଜିତିବ ସରକାର, ସେଇ ସରକାର
ସରକାରକୁ ଆମେ ଜିତେଇ ଦେବୁନି।
ନାଇଁ?
ନାଇଁ, ଏ ଭାଣ୍ଡୁଆ ସରକାର।
ଆଚ୍ଛା ଆଚ୍ଛା
ଏ ସରକାର ଭାଣ୍ଡୁଆ। ହାତୀ ଦେବି, ଘୋଡ଼ା ଦେବି, ପେନ୍ ପାଞ୍ଚ ବାଦେ।
ଆଉ ମଉସା, ସେତିକି, ଧନ୍ୟବାଦ ଆପଣ।
ନମସ୍ତେ, ରହିଲି।
ଜୟ ଜଗନ୍ନାଥ।
ମୁଁ ଯୋଉଟା କହୁଛି ଠିକ କଥା, ଆନ୍ଧ୍ର ହେଉଛି ନିଆରେ।
ଆଚ୍ଛା ମଉସା, ମଉସା, ଏବେ ଯୋଉ ଭତ୍ତା ସରକାର ଦଉଛି, କ'ଣ ମନ ପାଉଛି ଏତିକିରେ?
କଣ ଦଉଛି? ଏ ଭତ୍ତା ମନ ପାଉନି। କାହିଁକି ମନ ପାଉନି? ଗୋଟେ ଲୋକ ଚଳିବାକୁ ଗଲେ ବୃଦ୍ଧ କାଳକୁ ତାର ଦାମ ଖାଇବାଟା ହେଉଛି 6000 ଟଙ୍କା। ସୂକ୍ଷ୍ମ ଖାଦ୍ୟ ଖାଇବେ ଗର୍ଭବତୀ ମାଗିନା 6000 ଟଙ୍କା ଦରକାର ସୂକ୍ଷ୍ମ ଖାଦ୍ୟ ଲାଗି। ଆମକୁ କ'ଣ ଦେଉଛନ୍ତି? ଖାଲି ଠକି ଦେଇ ଭୋଟ ନେଇ ସେ ରାଜନୀତି କରୁଛନ୍ତି।
ନାଇଁ, କଲିକତା ଆଡ଼େ।
ମଉସା, ଆପଣ ବି ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି, କିନ୍ତୁ ଏ ଭତ୍ତା କେଉଁଠି ନିଅଣ୍ଟ।
ଆପଣଙ୍କୁ କେତେ ବୟସ ମଉସା ହେଲାଣି?
ମୋତେ ହେଲାଣି 70, 75 ବର୍ଷ।
75 ବୟସ ଆପଣ ହେଲାଣି। କ'ଣ ଆପଣଙ୍କ ନାଁ ଟିକେ କହିବେ କି?
ହଁ, ମୋ ନାଁ ଦୀନବନ୍ଧୁ ନାଥ।
ଆଚ୍ଛା, ବହୁତ ସୁନ୍ଦର ନାଁ ଆପଣଙ୍କର। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜଗନ୍ନାଥ।
ଜୟ ଓଡ଼ିଶା।
ଆଉ ପଠେଇଲେ ମୁଁ ଏମିତି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଭଲ।
ଆଉ ଆପଣଙ୍କୁ କେତେ ବୟସ ହେଇଗଲାଣି?
ଆପଣଙ୍କୁ ହେଇଗଲାଣି, ମୋତେ ପାଖାପାଖି 80-85 ହେଇଗଲାଣି।
ଆପଣ ଭତ୍ତା ପାଉଛନ୍ତି?
ଭତ୍ତା ହଁ, ପାଉଛି।
କେତେ ଟଙ୍କା ଆପଣ ଭତ୍ତା ପାଉଛନ୍ତି?
ଭତ୍ତା ସରକାର ଦଉଥିଲା 500 ଟଙ୍କା ଲେଖାଏଁ, ଏବେ 1000 ଟଙ୍କା ଲେଖାଏଁ ଦଉଛି।
ଆଉ ଏଥିରେ କ'ଣ ଖୁସି ଅଛନ୍ତି?
ହଁ, ଖୁସି ନାହିଁ ଆଉ, ସରକାର ଯାହା ଦେଲେ ଖୁସି ଅଛି।
ନା ଆଉ ଅଧିକା ଭତ୍ତା ହେଲେ?
ଅଧିକା ଦେଇପାରନ୍ତି, ତାଙ୍କ ଦୟା ହେଲେ ଦେଇପାରନ୍ତି ବୁଢ଼ା ବୁଢ଼ୀକି।
ଆଚ୍ଛା, ବର୍ତ୍ତମାନ ତ କିଛି ଲୋକ କହୁଛନ୍ତି ନାଇଁ, ଆଉ 5-6 ହଜାର ଭଳିଆ ଭତ୍ତା ହେଲେ ଭଲ ହୁଅନ୍ତା।
ହଁ, ସେ ତ ଆହୁରି ବଢ଼ିଆ ହୁଅନ୍ତା, ହେଲେ ଆମେ ତ ଅକ୍ଷମ ହେଲୁ।
ନାଇଁ ନାଇଁ, ଏଇ ଯେଉଁ 1000 ଟଙ୍କା ଆପଣ ପାଉଛନ୍ତି, ଏତିକିରେ କ'ଣ ଟୋଟାଲି ମାସ ଯାକ ଚଳି ପାରୁଛନ୍ତି?
ନାଇଁ, ମାସ ଯାକ ଚଳିପାରୁନୁ।
ଆଚ୍ଛା, ଯେତିକି ଆପଣ ଖାଉଛନ୍ତି କି କିଛି ବ୍ୟବହାର କରୁଛନ୍ତି?
ସେ ଚଳେଇ ହେଉନି, ଚଳେଇ ହେଉନି, ମାନେ ଆଉ ଶୁଖିଲା, ଚାଷବାସ କିଛି ନାହିଁ।
ଆଚ୍ଛା, କିଛି ପୁଅ ବୋହୂ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ପୁଅ ବୋହୂ ହଁ, ଯାହା ଅଳ୍ପ ବହୁତ ସାହାଯ୍ୟ, ସେ ସାହାଯ୍ୟ ଭଳିଆ ନୁହଁ।
ଲାଗୁନି। ଆଜିକା ଡେଟ୍ରେ ସବୁ ପନିପରିବା ଦର ହେଇଯାଇଛି।
ପନିପରିବା ସବୁଟା କିଣା ପଡ଼ୁଛି।
ଆଚ୍ଛା, କ'ଣ ଆଉ ଆଗରୁ ଆପଣ କରୁଥିଲେ?
ଆପଣ, ମୁଁ ଚାଷ କରୁଥିଲି ବାପା।
ଚାଷ କରୁଥିଲେ, ଏବେ ଆଉ
ଚାଷ କରୁଥିଲେ, ଆବା କିଛି ନାଗୁନଥିଲା।
ଆଚ୍ଛା, ଏବେ ଆଉ ଚାଷବାସ କରୁନାହାନ୍ତି?
ଚାଷବାସ ସବୁ ପଡ଼ିଆ ରହିଲା ଆଜ୍ଞା।
ଆଉ ସରକାରଙ୍କୁ କ'ଣ କହିବେ? ନିଜର ମନ ଦୁଃଖ କଥା କ'ଣ କହିବେ?
ମନ ଦୁଃଖ କ'ଣ ଆଉ, ଯାହା ତ ସରକାର ଯାହା ଆମର ବାପ ମା, ସେ ଆମକୁ ଯାହା ଚାଉଳ ହଁ, ଚାଉଳ ଗଣ୍ଡେ ମିଳୁଛି।
ଚାଉଳ ଆପଣ ପାଉଛନ୍ତି? ଯଦି ଚାଉଳଟା ଆମର ବନ୍ଦ ହେଇଯିବ, ତାହେଲେ କ'ଣ ଅସୁବିଧା ହେବ ବୋଲି ଭାବୁଛନ୍ତି?
ଚାଉଳ ବନ୍ଦ ହେଇଗଲେ ଠକଠାକା ଉପାସ ମରିଯିବା କଥା ହେବ।
ଆଚ୍ଛା, କିଛି ଲୋକ କହୁଛନ୍ତି ସରକାର ଯେଉଁ ମାଗଣା ଚାଉଳ ଦେଉଛନ୍ତି, ତା ଦ୍ୱାରା ବହୁତ ଲୋକ ଅଳସୁଆ ହେଇଯାଉଛନ୍ତି। କ'ଣ ଏ କଥା ଠିକ୍?
ଅଳସୁଆ କେହି ହେଉନାହାନ୍ତି। ଲୋକ କହୁଛନ୍ତି ଅଳସୁଆ ହେଇଯାଉଛି। ସରକାର କ'ଣ ଆଉ ତା ଖଟୁନାହାନ୍ତି? ସମସ୍ତେ ତ ଖଟୁଛନ୍ତି ଆଜ୍ଞା। ଖଟିବାଟା ଖଟୁଛନ୍ତି, କିନ୍ତୁ କହୁଛନ୍ତି ଅଳସୁଆ ହେଇଯାଉଛି। ଅଳସୁଆ କ'ଣ? ସରକାର ଉଦ୍ୟୋଗ କ'ଣ ପୋଷିଦେଲା ଆମକୁ? ଯାହା ଯାହା ଦେଉଛି ସରକାର ଯଥେଷ୍ଟ ଆମକୁ ଦେଉଛି, କିନ୍ତୁ ତା ଭିତରେ ଆଉ କିଛି ଟିକେ ଅବଦାନ ହେଲେ ଆମେ ଖୁସିବାସି ଚଳୁ।
ଆଚ୍ଛା, ପୁଣି ତ ଆମର ଆଗକୁ ଯେଉଁ ନିର୍ବାଚନ ଆସୁଛି, ଏଇ ସରକାର ପୁଣି ପାଇବାର ଆଶା କରୁଛନ୍ତି? ଏ ସରକାର ପୁଣି ଆସିବ, ନବୀନ ବାବୁ ଆମର ପୁଣି ଆସିବେ?
କହୁଛନ୍ତି ଯେଇଟା କିଛି କିଛି ମିଳିବ ବୋଲି, ତମମାନଙ୍କୁ ସବୁ ମିଳିବ।
ଆଚ୍ଛା, ଆଗକୁ ଯେଉଁ ଭୋଟ ଆସୁଛି, ଏଥର କ'ଣ ନବୀନ ସରକାର ପାଇବେ ବୋଲି ଭାବୁଛନ୍ତି ଆପଣ?
କିନ୍ତୁ ବୁଢ଼ା ବୟସ ତାଙ୍କର, ଶେଷ ସମୟ।
କ'ଣ ଭାବୁଛନ୍ତି?
କିନ୍ତୁ ପାଇବାଟା ହେଲେ ଭଲ। ଗୋଟେ ଥର ପାଇଗଲେ ବୁଢ଼ା ଫାଇନାଲ ବିଲ୍ ନେବେ।
ଆଚ୍ଛା।
ଏଇଟାକୁ ଆମେ ସମସ୍ତେ ଚାହୁଁଛେ ଯେ ଆଉ କେତେ ଦିନ କାଳ।
ଆଉ ମୋଦି ସରକାର ଆମର ଯୋଉ ଅଛନ୍ତି, ତାଙ୍କୁ ଆପଣ କେମିତି ଦେଖନ୍ତି?
ହଁ, ଭଲ ଭଲ।
ଭଲ ଲାଗନ୍ତି?
ଭଲ, ସମସ୍ତେ ଭଲ।
ଆଚ୍ଛା, ବହୁତ ଧନ୍ୟବାଦ। କ'ଣ ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦେହୁରୀ ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ ଗୋବିନ୍ଦ?
ହଁ, ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁଁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆରେ, ବହୁତ ସୁନ୍ଦର।
ବୋଲ ଆନନ୍ଦେ ହରି ହରି।
ଏଇସବୁ ଭାଗବତ ବାଣୀ।
ଭାଗବତ ବାଣୀ।
ଆପଣ ଭାଗବତ କିଛି ପଢନ୍ତି?
ହଁ, ଭଗବତ ପଢେ ଆଜ୍ଞା। ପଢେ, ଶୁଣେ।
ଆଚ୍ଛା, ଭଗବତ ପଢିଲେ ଆମର କ'ଣ ଉପକାର ହବ ବୋଲି ଟିକେ କହିବେ?
ଭଗବତ ମାନେ କୌଣସି ମାନେ ଜଞ୍ଜାଳ ଭିତରେ ପଶିନା ଆମେ, କୌଣସି ଜାଲ ଭିତରକୁ ଯାଉନେ। ସେଟା ଖୁସି ମନ ମାନେ ଫ୍ରି ହେଇଗଲା ମନ। ଠାକୁରଙ୍କ ଧାମରେ ବସି ପଡ଼ିଲେ ମନଟା ଫ୍ରି। ଆଉ ଯୋଉଠି ବସିଲେ ପର ପାଠ ପର କଥା, ସେଥିରେ କ'ଣ ପାଇବା?
ତେଣୁ ଧର୍ମ ମାର୍ଗରେ ଗଲେ ଭଲ।
ଭଲ।
ତେଣୁ ମାନବ ଜୀବନ ବହୁତ ମୂଲ୍ୟବାନ।
ମୂଲ୍ୟବାନ।
ତେଣୁ ସମୟ ନଷ୍ଟ ନ କରି ଗୀତା ଭାଗବତ ଟିକେ ପଢିବା ଦରକାର।
ପଢିବ କି କିଏ କୋଉଠି ପଢୁଛି ଟିକେ ଶୁଣିବା, ଏଇଟା ବଡ଼ ଜିନିଷ।
ଯାହା ହଉ, ବହୁତ ବଢ଼ିଆ କଥା ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଆମର ବର୍ତ୍ତମାନ କଳିଯୁଗ ଚାଲିଛି। ଏ କଳିଯୁଗରେ ବର୍ତ୍ତମାନ ବାପା ମାଆଙ୍କୁ ପୁଅ ବୋହୂ ମାନେ କେମିତି ସବୁ ଦେଖୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ପୁଅ ବୋହୂକୁ ଆଜ୍ଞା ଆଜିକାଲି ଯାହା ଦେଖୁଛନ୍ତି, ବୋପା ମା ଏବଂ ରୋଷେଇ କରି ମୁଠେ ଖାଇଲେ, ତାହେଲେ ପୁଅ ବୋହୂ ଆଣିକିରି, ପୁଅ ଜନ୍ମ କରିକିରି କି ପୁଅ ବୋହୂ ଆଣିକିରି ଲାଭ କ'ଣ ପାଉଛେ ଆମେ? ଆମେ ତ ନିଜେ ରୋଷେଇ କଲେ ଆଜ୍ଞା, ନିଜେ ରୋଷେଇ କରିକି।
ପୁଅମାନେ ସବୁ ମାଇପ ବୋଲା ହେଇଯାଉଛନ୍ତି।
ସବୁ ମାଇପ ବୋଲି ବୋଲ କରା ହେଇକିରି ସେ ବି ମାନେ ଖାଇବା
ବାପା ମାଆଙ୍କୁ ପଚାରୁନାହାନ୍ତି, ବୁଢ଼ା ବାପା ମାଆଙ୍କୁ ପଚାରୁନାହାନ୍ତି।
ପଚାରୁନାହାନ୍ତି।
ଏ ବହୁତ ଦୁଃଖର କଥା।
ଦୁଃଖର କଥା। ନିଜେ ରୋଷେଇ ମୁଠିଏ ଗଡ଼ି ଚଢ଼ିକିରି ରୋଷେଇ ମୁଠିଏ କଲେ ଖାଉଛି। ଆଉ ସେଟା କ'ଣ କହିବା?
ଏସବୁ ଦୁଃଖ କଥା।
ଦୁଃଖ କଥା।
କିନ୍ତୁ ଏସବୁ ଭଲ ନୁହଁ।
ଭଲ ନୁହଁ, ଭଲ ବାଣୀ ନୁହଁ ଏଟା।
ଏଟା କଳିଯୁଗର ଲକ୍ଷଣ ପୁରା।
କଳିଯୁଗର ପୁରା ବାପାର ଲକ୍ଷଣ।
ଆଉ କଳିଯୁଗ କେବେ ସରିବ ବୋଲି ଆପଣ ଭାବୁଛନ୍ତି?
କଳିଯୁଗ କେବେ ସରିବ, ଆଉ କିଛି ସମୟ ଯିବ କି ରହିବ ସେଟା ଆଉ 10-12 ବର୍ଷ ଯିବ ବୋଲି ମୁଁ ଆଶା ରଖୁଛି।
ତଥାପି ଅନୁମାନ କରୁଛନ୍ତି ଆଉ 10-12 ବର୍ଷ ଯିବ। ଆଚ୍ଛା, ଯାହା ବହୁତ ବଢ଼ିଆ କଥା କହିଲେ। ଆପଣ କେବେ ପୁରୀ ଯାଇଛନ୍ତି?
ପୁରୀ ବହୁତ ଥର ଯାଇଛି।
ବହୁତ ଥର?
ବହୁତ ଥର।
ପୁରୀରେ କୋଉ ଠାକୁର ଅଛନ୍ତି?
ପୁରୀ ଜଗନ୍ନାଥ ଠାକୁର ଅଛନ୍ତି।
ଜଗନ୍ନାଥ ବିଶ୍ୱ ଆଚ୍ଛା, ଜଗନ୍ନାଥ ଆପଣଙ୍କୁ କେବେ କିଛି କରୁଣା କରିଛନ୍ତି?
ଜଗତର ନାଥ ଜଗନ୍ନାଥ। ହଁ, କରୁଣା ମୁଁ ଠାକୁରଙ୍କଠୁ ସବୁ କିଛି ପାଉଛି।
ଆଚ୍ଛା।
ତାଙ୍କ ଦ୍ୱାରା ମୁଁ ବି ଚଳୁଛି।
ଆଚ୍ଛା, ଯାହା ହଉ, ଆପଣ ବହୁତ ଭଲ କଥା କହିଲେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ଆପଣ ଏ ଭିଡ଼ିଓ ଦେଖିଲା ପରେ କ'ଣ ଆପଣଙ୍କ ରିଆକ୍ସନ୍ ହେଉଛି, ନିହାତି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯଦି ଭଲରୁ ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଆପଣ ତ ଶୁଣିଲେ ବୁଢ଼ା ମଉସା ଦୁଇ ଜଣ କେଉଁ ଭଳିଆ ଭାବରେ ଆମର ରିଆକ୍ସନ୍ କଲେ ଆଉ ଭତ୍ତାକୁ ନେଇ ଆମର କ'ଣ କହିଲେ, ସରକାରଙ୍କୁ କ'ଣ କହିଲେ, ତା ମଧ୍ୟ ଆପଣମାନେ ଶୁଣିଲେ। ଦୟାକରି ଏ ଭିଡ଼ିଓଟିକୁ ଆପଣ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ନୂଆ ହେଇ ଆମ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ବେଲ୍ ଆଇକନ୍ ଅଲ୍ରେ ମଧ୍ୟ ପ୍ରେସ୍ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି। ମକନ୍ଦ ଓଡ଼ିଆ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ଓଡ଼ିଶା।